ଠାରେ କଳସ ଯାତ୍ରା ସହ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଆରମ୍ଭ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ମିର୍ଜାପୁର ଗ୍ରାମରେ ମା ଦୁର୍ଗାଙ୍କର 27ତମ ମା ଦୁର୍ଗା ପୂଜା ପୂଜନ ଉତ୍ସବ ମହାସମାରୋହରେ ପାଳନ କରାଯିବା ପୂର୍ବରୁ ଆଜି ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ମା ଦୁର୍ଗା ପୂଜାର ମୁଖ୍ୟ ପୂଜକ ସୁଭାଷ ଚନ୍ଦ୍ର ପୁରୋହିତ, ସହଯୋଗୀ ପୂଜକ ସୀମାଞ୍ଚଲ ମୁଣ୍ଡ, ଯାମିନୀକାନ୍ତ ପାଢ଼ୀ, ଚନ୍ଦ୍ରଶେଖର ତ୍ରିପାଠୀ, କର୍ତ୍ତା ମଦନ ବୋଡ଼କିଆ ଓ ତାଙ୍କ ପତ୍ନୀ କୌଶଲ୍ୟା ବୋଡ଼କିଆ, ପୂଜା କମିଟିର ସଭାପତି ଧର୍ମବ୍ରତ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର ଗୋପାଳଙ୍କ ସହ ପୂଜା କମିଟି ସଦସ୍ୟ ତଥା ଗ୍ରାମର ଶତାଧିକ ମହିଳା, ଯୁବତୀ, ଜନସାଧାରଣ ସାମିଲ ରହିଥିବା ଦେଖିବାକୁ ମିଳିଛି। କଳସ ଯାତ୍ରା ପରେ ଷଷ୍ଠୀ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହେବା ସହିତ 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବାନ ବେମାଙ୍କ ରିପୋର୍ଟ, ଏଏନ୍ ମିଡିଆ 24।